ଦୁର୍ଘଟଣା ଘଟିବାର ଦୀର୍ଘ ସମୟ ବିତିଗଲା। ରାସ୍ତା ଉପରେ ପଡ଼ି ଯନ୍ତ୍ରଣାରେ ଛଟପଟ ହେଉଥିଲେ ଜଣେ 80 ବର୍ଷର ବୃଦ୍ଧ। ପୋଲିସ ଏବଂ ଆମ୍ବୁଲାନ୍ସକୁ ଖବର ଦେଇଥିଲେ ମଧ୍ୟ ଦୀର୍ଘ ସମୟ ଧରି ନ ଆସିବାରୁ ଲୋକେ ପ୍ରାୟ 1 କିଲୋମିଟର ପର୍ଯ୍ୟନ୍ତ ଟେକି ଟେକି ନେଇଥିଲେ ଡାକ୍ତରଖାନା। ଏମିତି ଏକ ଦୁଃଖଦ କାହାଣୀ ଘଟିଛି କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରେ। ଭବାନୀପାଟଣା ସହର ଘୋଡ଼ାଘାଟ ଛକଠାରେ ସନ୍ଧ୍ୟା ପ୍ରାୟ 6ଟା ସମୟରେ ବୀରକୁଆଁର ନାମକ ଜଣେ 80 ବର୍ଷର ବୃଦ୍ଧ ରାସ୍ତା ପାର ହେଉଥିଲେ। ଏହି ସମୟରେ ଜୟପୁର ପଟୁ ଆସୁଥିବା ଏକ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା। ଅନ୍ୟପକ୍ଷରେ ବୃଦ୍ଧଙ୍କ ଯନ୍ତ୍ରଣା ସହି ନପାରି କିଛି ଯୁବକ ତାଙ୍କୁ ଟେକି ଟେକି ଦୀର୍ଘ 1 କିଲୋମିଟର ଦୂରରେ ଥିବା ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଭବାନୀପାଟଣା ମୁଖ୍ୟ ରାସ୍ତାରେ ବୃଦ୍ଧଙ୍କୁ ଟେକି ଟେକି ନେବାର ଦୃଶ୍ୟ ଯେତିକି ହୃଦୟ ବିଦାରକ ଥିଲା, ସରକାରଙ୍କ ଯୋଜନାର ବାସ୍ତବ କାର୍ଯ୍ୟକାରିତା ସେତିକି ତାତ୍ସଲ୍ୟ କରୁଥିଲା। ଏହି ଦୃଶ୍ୟ ଦେଖିବା ପରେ ପୁଣି ଥରେ ଦାନମାଝୀ ଘଟଣାକୁ ମନେ ପକାଇ ଦେଇଥିଲା। ଯୁବକମାନେ ଡାକ୍ତରଖାନାରେ ପହଞ୍ଚିବା ପରେ PCR van ଆସିଥିଲା। ଡାକ୍ତରଖାନା ପରିସରରେ PCR ଭ୍ୟାନ୍କୁ ଦେଖିବା ପରେ ଲୋକମାନେ ଉତ୍ତ୍ୟକ୍ତ ହୋଇଥିଲେ। ଏହାକୁ ନେଇ ସେଠାରେ କିଛି ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା। ଏଠାରେ ପ୍ରଶ୍ନ ଉଠୁଛି, ପୋଲିସ ଓ ଆମ୍ବୁଲାନ୍ସକୁ ବାରମ୍ବାର ଫୋନ୍ କରିଥିଲେ ମଧ୍ୟ ଦୁର୍ଘଟଣାସ୍ଥଳରେ ପହଞ୍ଚି ନଥିଲେ କାହିଁକି? ପୋଲିସ ବରିଷ୍ଠ ନାଗରିକଙ୍କୁ ସୁରକ୍ଷା କଥା କହୁଥିବା ବେଳେ ପ୍ରକୃତରେ ପୋଲିସ କେତେ ସୁରକ୍ଷା ଦେଉଛି, ତାହା ନେଇ ଉଠିଛି ପ୍ରଶ୍ନବାଚୀ। ଏହି କଥା ପଚାରିବାରୁ ପୋଲିସ କହୁଛି, ଉଦ୍ଧାର କରି ଡାକ୍ତରଖାନା ଆଣିବା ଦାୟିତ୍ୱ ଆମର ନୁହେଁ।
ସେ କଥା ନାଇଁ କହ ଆଜ୍ଞା ଯେ ଦୁଃଖ ଲାଗଲା ଇତାର ଲାଗି ଯେ ଆମେ ପେସେଣ୍ଟ ରଖୁନୁ, 15-20 ମିନିଟ୍ ଫୋନ୍ କଲୁ, PCR କେ ଫୋନ୍ କଲୁ, PCR ନେଇ ଆସିଲା। ଆମ୍ବୁଲାନ୍ସ କେ ଫୋନ୍ କଲୁ, ଆମ୍ବୁଲାନ୍ସ ନେଇ ଆସିଲା। ବୋଲେ ଏଇଟା କାର ଲାଗି ଅଛନି ମାନେ ଆମେ ଟେକି କରି ଆଣୁଛୁ ଆଜ୍ଞା। ଆଜି ଗୋଟେ ପେସେଣ୍ଟ ଆମେ ଟେକି କରି ଆଣୁଛୁ। ଆମର ଭାଗ୍ୟ କାଣା ଅଛି କଳାହାଣ୍ଡି ବାସୀ, ଆପଣ ନିର୍ଦ୍ଧାରଣ କରନ୍ତୁ।
ତେବେ ଦୁର୍ଘଟଣାସ୍ଥଳରେ ପୋଲିସ ଯଦି ଉପସ୍ଥିତ ଥାଏ, ତେବେ ଜରୁରୀକାଳୀନ ପରିସ୍ଥିତିରେ ଲୋକମାନଙ୍କୁ ସହାୟତା କରିବାକୁ ପୋଲିସକୁ ବାରଣ କରାଯାଇଛି କି ବୋଲି ପ୍ରଶ୍ନ କରିଛନ୍ତି ଲୋକେ। Bureau report, freetospeak.in।